କରୋନାକୁ ନେଇ ସାରା ବିଶ୍ୱ ଏବେ ହାହାକାର। କରୋନାକୁ ଦୃଢ଼ତାର ସହିତ କିଭଳି ମୁକାବିଲା କରାଯାଇପାରିବ, ସେଥିପାଇଁ ଏବେ ଉଦାହରଣ ସାଜିଛି ଓଡ଼ିଶା। ସଙ୍କଟ ସହିତ ଏକତାର ସହିତ କିଭଳି ଭାବେ କରୋନା ପରି ମହାମାରୀକୁ ସାମ୍ନା କରାଯାଇପାରେ, ସେ ସନ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୈତିକ ବାଦ ବିବାଦକୁ ଭୁଲି ବିରୋଧୀ ମଧ୍ୟ ବର୍ତ୍ତମାନ ସମୟରେ ନବୀନଙ୍କ ସାଥ ଦେଇଥିବା ଦେଖିବାକୁ ମିଳିଛନ୍ତି ଏବଂ ଯାହା କରୋନା ମୁକାବିଲାରେ ଓଡ଼ିଶାକୁ ବର୍ତ୍ତମାନ ସମୟରେ ଯୋଗାଇଛି ବଳ। ବାଦ ବିବାଦ, ଅଭିମାନ ସବୁ ଭୁଲି ଏକ ହୋଇଛି ଓଡ଼ିଶା। ସାରା ବିଶ୍ୱକୁ ଗ୍ରାସ କରିଥିବା କରୋନାକୁ ଦୃଢ଼ତାର ସହିତ ମୁକାବିଲା କରୁଛି ରାଜ୍ୟ। ସଭିଙ୍କ ସ୍ୱର ଏକ, କାମ ଏକ, ଲକ୍ଷ୍ୟ କେବଳ ଜୀବନ ବଞ୍ଚାଇବା। ସାହସ ଓ ଦୃଢ଼ତାର ସହିତ କରୋନାକୁ କିଭଳି ଭାବେ ଦୂରେଇ ହେବ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରା ଓଡ଼ିଶା ଏକ ହୋଇଛି। ବିଶ୍ୱ ଓ ଦେଶକୁ ଦେଇଛି ନୂଆ ସନ୍ଦେଶ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଭାବରେ ମୁକାବିଲା କରାଯାଇପାରେ, ତାର ଉଦାହରଣ ସାଜିଛି ଓଡ଼ିଶା, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ନବୀନଙ୍କୁ ପ୍ରଶଂସା କରାଯାଇଛି। ଭାରତ ଲକଡାଉନ ପୂର୍ବରୁ ଓଡ଼ିଶା ଲକଡାଉନ, ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ, ସମସ୍ତଙ୍କୁ ସାଥିରେ ନେଇ ଉଦାହରଣ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର।
ଯେତେବେଳେ ବଜେଟ୍ ପାରିତ ହେବା ପାଇଁ କନଭେନସନ ହଲରେ ବୈଠକ ହେଉଛି, ସେତେବେଳେ ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ ନାୟକ, ମାନ୍ୟବର କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଯେଉଁପରି ଭାବରେ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ସମର୍ଥନ ଦେଇଛନ୍ତି ଏବଂ ସାରା ଓଡ଼ିଶାବାସୀ ସମସ୍ତେ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଏକ ହେଇକରି କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଜାରି ରଖିଛନ୍ତି, ଯେତେ ଧନ୍ୟବାଦ ଦେଲେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ କମ୍ ରହିବ।
ଆମେ ବିରୋଧୀ ଦଳରେ ଥାଇପାରୁ, ଆମର ଭିତରେ ବାଦ ବିବାଦ ସମସ୍ତ ସବୁ ପ୍ରକାର ଜିନିଷ ଥାଇପାରେ, କିନ୍ତୁ ଆଜି ଏଭଳିଆ ପରିସ୍ଥିତିରେ ଯେଉଁ ପରିସ୍ଥିତିକୁ ସରକାର ଦୃଢ଼ତାର ସହିତ ଆଜି ସାମ୍ନା କରୁଛି, ସେହି ପରିସ୍ଥିତିରେ ସରକାର ସହିତ ଆମେ ଅଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ଓଡ଼ିଶା ମାଟିରୁ, ଭାରତ ମାଟିରୁ କରୋନାକୁ ଦୂର କରାଯିବ।
ରାଜ୍ୟରେ ଏହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଭୟ କେନ୍ଦ୍ର ସରକାର ଓ ବିରୋଧୀ ଦଳମାନେ ନବୀନଙ୍କୁ ସାଥ ଦେଇଛନ୍ତି। ମିଳିମିଶି କାମ କରିବାକୁ ନବୀନ ଦେଇଥିବା ଆହ୍ୱାନକୁ ବିରୋଧୀ ଗ୍ରହଣ କରି ସହଯୋଗର ହାତ ବଢ଼ାଇଛନ୍ତି। ମାତ୍ର 2 ଘଣ୍ଟା ଭିତରେ ବ୍ୟୟମଞ୍ଜୁର ବିଲ୍ ଓ ବିଭାଗୀୟ ଖର୍ଚ୍ଚ ଦାବିକୁ ଗୃହୀତ କରାଇବା ଓ ସରକାରଙ୍କ ସବୁ ନିଷ୍ପତ୍ତିକୁ ସମର୍ଥନ କରିବା ସହିତ ସରକାର ଦେଉଥିବା ପରାମର୍ଶକୁ ଲୋକେ ଗ୍ରହଣ କରିବାକୁ ବିରୋଧୀ ଦଳ ନେତା ଓ କଂଗ୍ରେସ ସଦସ୍ୟମାନେ କହିଛନ୍ତି। ଏଥିସହିତ କରୋନାକୁ ନେଇ କିଛି ପରାମର୍ଶ ମଧ୍ୟ ସରକାରଙ୍କୁ ଦେଇଛନ୍ତି।
ଆଜି ସାରା ରାଜ୍ୟ, ସାରା ଦେଶ ବିପଦର ସମ୍ମୁଖରେ ଅଛି। ତେଣୁ ସରକାରକୁ ବିରୋଧୀ ଦଳ ଭାବରେ ମଧ୍ୟ ଆମେ ସମସ୍ତେ ସହଯୋଗ କରିବାର ଅଛି, ସହଯୋଗର ହାତ ବଢ଼ାଇବାର ଅଛି, ସହଯୋଗର ମନୋଭାବ ତାଙ୍କ ପାଖରେ ଦେଖାଇବାର ଅଛି। ବିପଦ ସମୟରେ, ଆପଦ ସମୟରେ ଆମେ ଆଜି ଦଳ ମତ ଦେଖିବାର ଆବଶ୍ୟକତା ନାହିଁ। ଆମେ ଏକ ହେଇକି କରୋନାର ମୁକାବିଲା କରିବାର ଆବଶ୍ୟକତା ଅଛି।
ଏହି ବିପଦ ସମୟରେ ଆମେ ସମସ୍ତେ ଓଡ଼ିଶାର ଭାଇ ଭଉଣୀମାନେ, ଆମେ ସମସ୍ତେ ଏକ ହୋଇ ଏକ ସ୍ୱରରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ସପୋର୍ଟ କରିବା ଦରକାର ଏବଂ ସେମାନେ ଯାହା ଗାଇଡଲାଇନ ଦେଉଛନ୍ତି ସମସ୍ତେ ଦଳଗତ ନିର୍ବିଶେଷରେ ମାନିବା ଦରକାର।
25 ବର୍ଷ ଧରି ପ୍ରାକୃତିକ ବିପର୍ଯ୍ୟୟକୁ ସଫଳତାର ସହିତ ମୁକାବିଲା କରୁଥିବା ନବୀନ ଏଯାଏ କରୋନାକୁ ରାଜ୍ୟରେ କାୟା ବିସ୍ତାର କରିବାକୁ ସେତେଟା ସୁଯୋଗ ଦେଇନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ସାରା ବିଶ୍ୱର ବଡ଼ ବଡ଼ ରାଷ୍ଟ୍ରମାନେ କରୋନା ମୁକାବିଲାରେ ହାହାକାର ହେଉଛନ୍ତି, ସେତେବେଳେ ଓଡ଼ିଶା ଏକତାର ବାର୍ତ୍ତା ଦେଇ ଧନ ଜୀବନ ରକ୍ଷା ପାଇଁ ପ୍ରୟାସ ଜାରି ରଖିଛି। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।